Very much worried about how fast we can replace the fossil fuels with renewable energy sources. In March 2023, we made an exercise in CIMFR Dhanbad about the projections of energy requirement and growth in non-renewable energy and so on. Hamas and Hezbollah war, Israeli side was asked to attack the Iranian unit.
ଏଭଳି ପ୍ରବୃଦ୍ଧ ଇଞ୍ଜିନିୟର ବର୍ଗ, ବର୍ତ୍ତମାନର କାର୍ଯ୍ୟକ୍ଷମ ଇଞ୍ଜିନିୟର ଭାଇମାନେ, ଭଉଣୀମାନେ ତଥା କିଛି ଛାତ୍ର ଇଞ୍ଜିନିୟର ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ସମନ୍ୱୟରେ ବିକଶିତ ଓଡ଼ିଶା ଗଠନରେ ବିଶ୍ୱକର୍ମାମାନଙ୍କର ଭୂମିକା ରହୁ, ଏପରି ମୋର ଉପଦେଶ ରହିଥିଲା। ବାସ୍ତବିକ ଏମାନଙ୍କର ଯେଉଁ ଆଜି ଦିନର ଥିମ୍ ଥିଲା ଯେ sustainable development through artificial intelligence, ଏମାନେ ସମସ୍ତେ କିଭଳି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଅପ୍ ଟୁ ଡେଟ୍ ରହିବେ ଏବଂ ତା ସହିତ ଭିନ୍ନ ଭିନ୍ନ ସଂଘର ସେମିନାର, କନଭୋକେସନ୍ ଆଦି ମାଧ୍ୟମରେ ଇଞ୍ଜିନିୟର୍ସ ବର୍ଗ କିଭଳି ଅପଡ଼େଟ୍ ରହିବେ ସେମାନେ ଟେକ୍ନୋଲୋଜି ସହିତ, ସେ ବିଷୟ ନେଇକରି ମୋର ପରାମର୍ଶ।
ଟପିକ୍ ଥିଲା sustainability of artificial intelligence. ତାର ଉପରେ ସ୍ପିକର ମହୋଦୟ ଆସିଥିଲେ। ସେ ଆମକୁ ଏ ବାର୍ତ୍ତା ଦେଲେ ଯେ ଏଲ୍ଡର ଇଞ୍ଜିନିୟର୍ସ ମାନଙ୍କର ସବୁ ଶିକ୍ଷା ଗ୍ରହଣ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, how it will be sustain to the society. ଏଇଟା ହେଲା ଆମର ମୁଖ୍ୟ ବାର୍ତ୍ତା। ଏଇଟା ବିଶ୍ଵେଶ୍ଵରୟାଙ୍କର 163ତମ ଆଜି ତାଙ୍କ ଜନ୍ମତିଥିରେ ଏଇଟା 57ତମ ଇଞ୍ଜିନିୟର୍ସ ଡେ ଓଡ଼ିଶାରେ ପାଳନ କରାଯାଇଛି। ମିଶ୍ର ଆସିଥିଲେ। ମାନେ ଆକ୍ଚୁଆଲି ଆମର 21 ଜଣଙ୍କୁ ସମ୍ମାନିତ କରିବାର ଥିଲା, ସମୟ ଅଭାବରୁ କରିପାରିନଥିଲୁ, ନେକ୍ସଟ ଇୟର୍ କରିବୁ। ଏଠି ସେଥିରେ ଏଥିପାଇଁ ତାଙ୍କର ଯୋଗଦାନ ଇନ୍ ଧରନ୍ତୁ ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ, ଯାହା ଯେଉଁମାନଙ୍କୁ ଆମେ ସମ୍ମାନିତ କରୁ, ସେମାନଙ୍କର ଆମ ସୋସାଇଟି ପ୍ରତି ଅବଦାନ ବହୁତ ଅଛି। ସେଥିପାଇଁ ଆମେ ସେମାନଙ୍କୁ ବାଛିକି ଏଗୁଡ଼ାକ କରୁ।
ପ୍ରୀତିଶ ଦାସ। ମୁଁ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଟେକ୍ସଟାଇଲ୍ ଇଞ୍ଜିନିୟରିଂର। ମୁଁ ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚରେ ଡିଗ୍ରୀ ପରସ୍ୟୁ କରୁଛି। ଆଉ ଆଜି ଇଞ୍ଜିନିୟର୍ସ ଡେର ଏଇ ଇଭେଣ୍ଟରେ ଆମେ ଆଙ୍କର ଥିଲୁ ଆଉ ଏଠି ପାର୍ଟିସିପେଟ୍ କରିକି ବହୁତ ଭଲ ଲାଗିଲା ଆମକୁ। ସମସ୍ତେ ବହୁତ ବଡ଼ ବଡ଼ ଲୋକ ଆସିଥିଲେ, ଯେଉଁମାନଙ୍କର ବହୁତ ମାନେ ତାଙ୍କର କଣ୍ଟ୍ରିବ୍ୟୁସନ୍ସ ଅଛି towards engineering community of Odisha. ବହୁତ ଭଲ ଲାଗିଲା ଆଜି ଆସିକି ଏ ଜାଗାରେ।
ମୋ ନାଁ ହେଉଛି ପଦ୍ମଜା ପ୍ରିୟମ୍ବଦା। ମୁଁ ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚରେ ଟେକ୍ସଟାଇଲ୍ ଇଞ୍ଜିନିୟରିଂ ପଢ଼ୁଛି ଥର୍ଡ଼ ଇୟର୍ରେ। ଆଜି ଏଇଠି ଆସିକି ବହୁତ, ଏଇଠି ମୁଁ ଆଙ୍କରିଂ କରୁଥିଲି। 10 ଜଣ ଇଞ୍ଜିନିୟରଙ୍କୁ, ଏଲ୍ଡରଲି ଇଞ୍ଜିନିୟରଙ୍କୁ ସମ୍ମାନ କରାଗଲା। ଆଉ ଏଠି ମ୍ୟାମ୍ ବି ଆସିଥିଲେ, ସୁରମା ପାଢ଼ୀ ମ୍ୟାମ୍ ଆଉ ପ୍ରଫେସର ଧନୁଷଧାରୀ ସାର୍। ତାଙ୍କଠୁ ତାଙ୍କ ସ୍ପିଚ୍ ଶୁଣିକି ବି ବହୁତ ଏନଲାଇଟେନ୍ ଫିଲ୍ ହେଲା ଆଣ୍ଡ ସବୁ।
ମୋ ନାଁ ଅଭିଜିତ ଭୂଷଣ। ମୁଁ ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚରେ ଷ୍ଟୁଡେଣ୍ଟ ଅଛି ସେକେଣ୍ଡ ଇୟର୍ର। ଆଉ ଆଜି ଯେମିତିକି 15th of September Engineers Day ଥିଲା, ଆମ ଅନରେବଲ୍ ସ୍ପିକର ମ୍ୟାମ୍ ଆସିଥିଲେ, ସୁରମା ପାଢ଼ୀ ma'am, to enlighten us on the topic of artificial intelligence, କି ଆଜିର ଡେଟ୍ରେ କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ ୟୁଜ୍ କରିପାରିବା ଆମ ବେଟରମେଣ୍ଟ ପାଇଁ। ଆଉ ବହୁତ ହି ଏନଲାଇଟମେଣ୍ଟ ସ୍ପିଚ୍ ଥିଲା।